ଆମର ବଡ଼ ବାପାଙ୍କର ଝିଅ ହେଇଥିଲା, ସେଥିପାଇଁ ଛୁତିକିଆ ଯେହେତୁ ଘର ଝଡ଼ାଝଡ଼ି ଆଜି 10 ଦିନ ହେଲା, ସେଥିପାଇଁ ଝଡ଼ାଝଡ଼ି ଚାଲିଥିଲା। ସ୍ପିଡ଼ କରିଦେଲି, ଲଙ୍ଗ୍ ହେଇଯାଉଛି ବୋଲି। ଝାଡ଼ିଦେଲି, ପୋଛା ହେଲା। ଏବେ ପୋଛି ସାରିକି ଯିବି। ବାରଣ୍ଡାଟା ବହୁତ ଅସନା ହେଇଥିଲା, ବର୍ଷା ପାଣି ଛିଟକା ମାରି ବାରଣ୍ଡାକୁ ପୁରା ଝାଡ଼ୁ ମାରିଦେବି। 8-10 ଦିନ ହେବ ଘର ପୋଛା ହେଇନଥିଲା, ବହୁତ ଅସନା ପାଣି ବି ବାହାରିଲା। ବାରଣ୍ଡା ଏବେ ମା ଏବେ ସବୁ ଆକୁ ଧୁଆ ଧୁଇ କରିଦେଲେ। ମା କୁଆଡ଼େ ଗଲେ ଦେଖିବା। ମା, ସରିଗଲା। ଆମର ଛୁତିକିଆ ହେଇଥିଲା, ସେଥିପାଇଁ ସବୁ ଲୁଗାପଟା ଧୁଆ ଧୁଇ ହେଲା। ଠାକୁର ପୂଜା ତ ଆଜି ହେବନି, କାହିଁକିନା 10 ଦିନ ମନା କଲେ ନଖ କାଟିବନି ବୋଲି। ସ୍କୁଲ ବାହାରିଲେ ଆମର ଭାଲୁ ଭାଇ। ବୁଧବାର ଦିନ ନଖ କଟା ହେବ।
ସରିଷା ମନ୍ଦା ଭଲରେ ରଖୁ, ପିଲାଙ୍କୁ ଭଲରେ ରଖୁ। ଆଉ
ଗୋଟେ ପ୍ରାର୍ଥନା ବୋଲ, ପ୍ରାର୍ଥନା।
ପ୍ରାର୍ଥନା ଠାକୁର ପାଖରେ କରୁ।
তোমার সাথে প্রেম করতে আমার বাড়ি শখ। ও ওইখানে ছিল ও দুটো মেয়ে, আমার সাং, আমার সাং খুব সাং হয়। আর সব ঢক ভালো কথাবার্তা, আমি বসতে সব কথাবার্তা হো। ও বলবে কি খানা খালে, হ্যাঁ আমি বলো কি রান্না হয়েছে।
ବୁଝିପାରୁଛ? ବୁଝିପାରୁଛ? ବୁଝିପାରୁଛ?
আপনি বুঝতে পারছেন? বুঝতে পারছেন? তুমি বুঝতে পারছো? কিছু বুঝতে পারছো না কেন? হ্যাঁ, ওই তো ও বাংলা ভাষ, আমার উড়িয়া, ওইখানে বাংলা ভাষ। আমি ওইখানে বাবা, হ্যাঁ, সব ওইখানে ভালো, খুব ভালো।
কেন আছো? খুব ভালো আছো।
তুমি খাওয়া হয়েছে? খাওয়া হয়েছে? কি রান্না হয়েছে তোমার? কি রান্না হয়েছে?
ଦାଦା ମତେ ପୁରେଇକି ସବାରି ଯେତେବେଳେ ପୁରେଇଲା, ମୋର ବାପା ମରିଯାଇଛି, ସମସ୍ତେ ମରିଯାଇଛି।
হ্যাঁ।
ମତେ ବିଦା କରିଦେଲେ।
ତମ ବାପା ଥିଲେ ସେତେବେଳେ? ତମ ବାପା ଥିଲେ?
ବାପା ମରିଯାଇଥିଲା।
ମରିଯାଇଥିଲେ। ଆଉ ବୋଉ ଏକୁଟିଆ?
ସେଇଆ କହିଲି। କିଏ ଏଇ ଛୁଆ ସବୁ
ଛୋଟ ଛୋଟ ଛୁଆ ହେଇଥିଲେ ସବୁ ଆଉ।
ମୁଁ କହିଲି ମୋ ବାପା
ତମେ ବାଉନି ଥିଲ? ତମେ ବାଉନି ନା? ତମ ବୋଉ ବାଉନଥିଲେ? ତମର ସେତେବେଳ କଥା। କାନ୍ଦିଲା? କଣ କାନ୍ଦିଲା?
ବୋଉ କଣ କାନ୍ଦିଲା ଭଲ।
ତମେ ମା ବାଉନି ନା?
ନା।
ସେମିତି ପଳେଇ। ଏଇ ଯୋଉ ଜେଜ ଜେଜ ମନ୍ଦରା ଜେଜ, ସେ ପସନ୍ଦ ତମର?
ଗରମ ହେଲା, ବାହାର କରି ମତେ ଲୁଚେଇକି ଆଣିଥିଲେ।
ଲୁଚେଇକି ନେଇ ଆସିଲେ?
ଆଉ
କାଇଁ?
ବୁଢୀ ଯୋଉ କିଏ?
ତମେ ଦେଖିଥିଲ? ଦାଦାକୁ ଦେଖିଥିଲ?
ବିକଳାକୁ ଦେଖିକି ବାହାର କରୁଛନ୍ତି।
ଓ ହେଲୋ, ଆଉ ଜଣଙ୍କୁ ଦେଖି ଆଉ ଜଣଙ୍କୁ ତମକୁ ବାହାର କରିଦେଲେ।
ହଁ।
ସେ ତମେ ଯେତେବେଳେ ଜାଣିଥିବ ମନ ଦୁଃଖ ହେଲା।
କହୁଛି, ମୁଁ ସବୁବେଳେ କାନ୍ଦିଲି ବୋବେଇଲି ଏମିତି। ମତେ ନାଗରାଉତ କହିଲା, ତୁ ଯୋଉ ଉଡ଼ି ବାଉଁଶି ଆଣିଛି ନେଇକି ନାଳବନ୍ଧ ବାଟେ ଏଇ ବାଟେ ପଳା, ତମ ଘଟିକି କୁଆଡ଼େ ଯିବୁ?
କହିଲେ?
ହଁ।
ତମେ କହିଲ ମୁଁ କୁଆଡେ ଯିବି?
କୁଆଡ଼େ ଯିବୁ?
ତମର କେଇ ଝିଅ କେଇ ପୁଅ?
କାହାର?
ତମର।
ମୋର ଚାରିଟା ଝିଅ, ଚାରିଟା ପୁଅ।
କଣ କରୁଛନ୍ତି?
କଣ କରିବୁ, ମୁଁ ସବୁ ଅଧା ଅଧାରେ ମରିଗଲେ ଆଉ କଣ।
ଆଉ ତିନୋଟି ଅଛନ୍ତି। ଦି ଝିଅ ଗୋଟିଏ ପୁଅ ନା?
ଅଧିକା କାହାକୁ ଭଲ ପାଉଛ?
ଏଇ ବେଶୀ କାହାକୁ ଭଲ ପାଅ?
କିଏ?
ତମେ ବେଶୀ କାହାକୁ ଭଲ ପାଅ, ପୁଅକୁ ନା ଝିଅକୁ?
ମୋର ଝିଅ ସମାନ, ପୁଅ ସମାନ।
ଅରୁଆ ଭାତ ବସେଇଛି, ଯେହେତୁ ଆଜି ମୋର ସୋମବାର, ମୁଁ ଅରୁଆ ଖାଉଛି। ଭାତ ହେଇ ଆସିଲାଣି, ଏକୁ ଡାଲମା ସିଝି ଯାଇଛି, ଖାଲି ଛୁଙ୍କ ଦିଆହେବ। ଆଳୁ ଚକଟା। ମୁଁ ଯେବେ ବି ସାଧା ଡାଲମା କରେ ବିନା ପିଆଜ ରସୁଣରେ, ମୁଁ ଭୃଷଙ୍ଗ ପତ୍ର ହିଁ ଫୁଟାଏ, କାହିଁକିନା ଭୃଷଙ୍ଗ ପତ୍ର ଛୁଙ୍କ କରିକି ଥରେ ଖାଇକି ଦେଖ, ବହୁତ ହି ଟେଷ୍ଟି ଲାଗିବ। ପାପାନି, ମା କୁଆଡ଼େ ଯାଇଛନ୍ତି? ତମେ ଗଲନି? ଡ୍ରେସ୍ ପିନ୍ଧି ଗଲନି? ଛୁଙ୍କ ହେଉଛି ତ ନାକରେ ପଶି ଯାଉଛି ନାଇଁ? ମା ଏବେ ଡେରା ବିସି ଗଲେ, କାହିଁକିନା ମାଆଙ୍କ ଦେହ ଭଲ ନାହିଁ। ମା ବି ଆମ ମାଆଙ୍କୁ ଖୋଜୁଥିଲେ। ମୁଁ କହିଲି ଯାଅ ବୁଲି ଆସିବ, ଟିକେ ଭଲ ଲାଗିବ।
ମାମା ଏମିତି କରୁଛି ହେଲା।
ନାଇଁ, ସେ ରାଇମ୍ ଶିଖିଛ? କହିଦେଲ ଗୋଟେ।
Johnny, Johnny, yes, Papa, sleeping children, no, Papa, telling lies, no, Papa, open one, ha ha ha.
ଆଲୁ କେ?
आलू के चालू के कहाँ गए थे?
କ୍ଲିୟରରେ କହୁନ।
आलू के चालू के कहाँ गए थे? बैंगन के टोकरी सो रहे थे, बैंगन के लात दिया रो रहे थे। मम्मी ने फिर क्या हंस रहे थे ना? मम्मी ने।
କହୁନ।
କିଏ ଫୋନ କଲି?
ଫୋନ୍ ରିସିଭ୍ ହେଇନି, କହିଦେ, ତାପରେ ରିସିଭ୍ କରିବି। ମମି ନେ।
मम्मी ने फिर क्या हंस रहे थे?
ତାପରେ?
पापा ने फिर ये नाच रहे थे, भैया ने लड्डू दी खा रहे थे, टुक्का ने बड़ा दिया।
ଇଏ କଣ ବାବାଙ୍କ ଉପରେ ଶୋଇଛ ଏମିତି?
हाँ, ये खटा, ये ମୁଁ ଖଟା ଉପରେ, ବାପା ଖଟା ଉପରେ ଶୋଇଛି।
କି ଖଟ?
ମାମା ଖଟା।
ଏ ପଡ଼ିଗଲା ରେ! ତାଳି ତାଳି, ବାବା ଫୋପାଡ଼ି ଦେଲେ, ତାଳି ମାର ରେ। ବାପା ପାଡ଼ି ଦେବେ।
ଇଏ ଆମ ଘରର ଗୋଟେ ବଡ଼ ପାଗିଳି।
କାନ୍ଦୁଛ କାହିଁକି? କାନ୍ଦୁଛ କାହିଁକି ଗଲୁ?
ଝିଅ ମୋର ରାଗିଛି ଏବେ। କ'ଣ ହେଇଛି? କ'ଣ ହେଇଛି? ଆଂଶ ସେ ଘରେ ଯେ ଶୀଘ୍ର ଯା, ଲେଟ୍ ହେଲାଣି। ଆଂଶ ଆଉଛି ସେ ଘରେ।
ହଉ।
ବାଏ ବାଏ ଆଂଶ, ବାଏ ବାଏ କରିଦିଅ।
Bye bye.
ବେଡ଼ସିଟ୍ ହେରିକା ଶୁଖୁଛି, ନେଇ ଆସିବି ଯାଉଛି। ଶୁଖିଲାନି ତ ଆଣିକି ଘରେ ଖେଳେଇ ଦେବି। ଏ ଘରେ ସବୁ ଖେଳେଇ ଦେବି। ଇଏ ତ ଖେଳା ହେଇଛି। ଝିଅକୁ ଟ୍ୟୁସନ୍ ପଠେଇଦେଲି, ଘର ଝାଡ଼ୁ ମାରିଦେଲି, ବାସନ ଗୁଡ଼ା ଗଦା ହେଇଥିଲା ତାକୁ ମଜା ଧୁଆ କରିଦେବି। ମା ଯେହେତୁ ମାମୁଁ ଘରକୁ ଯାଇଛନ୍ତି, ଗାଈ ଦୁଆଁ ହେବ, ସେଥିପାଇଁ ବେଳାବେଳି କାମ ସାରିଦେଲେ ଗାଇଟା ଦୁଆଁଟା ସରିଯିବ।
ମଶା।
ମେଘ ପାଇଁ ଗାଈମାନେ ଗୁହାଳେ, ଗୁହାଳର ଅବସ୍ଥା ଦେଖ କେମିତି, ଶୁଶୁ କରିକି ଆଉ ରଖିନାହାନ୍ତି, ପୁରା ଓଦା ଗୁହାଳର ଅବସ୍ଥା। ବୋଲୁ ଭାଇ। ତୋ ଖାମିରେ ନାହିଁ, ତୋ ଖାମିରେ ଯାଇ ମାମୁଁ। ମା ନାହାନ୍ତି ବୋଲି ଆମେ ଆସିଛୁ, ନହେଲେ ଆମେ କରୁନା।
ଧୂଆଁ ଲଗା ହବ ଏବେ। ଗାଈଙ୍କି ମଶା ମାଛି ସବୁ ଧୁଇଁ ଦେଉଛନ୍ତି। ଦେଖ, ଧୂଆଁ ଲାଗିଗଲା।
ଧୂଆଁ ଲାଗିଗଲା।
କି ଶୀତ! ମଶା ପ୍ରବଳ।
ଥାଉ ସେତିକି।
ହଁ। ଜଳି ଆସିବ, ଓଦା କୁଟା ପକେଇଦବ, ନହେଲେ ଘଷି ପକେଇଦବ, ସେ ଲାଗିକି ରହିବ। ଫ୍ୟାନ୍ ମାରିଦେଉଛି। ମା ମାମୁଁ ଘରୁ ଯିବା ପୂର୍ବରୁ ଏ ଘାସ ରଖିଦେଇ ଯାଇଛନ୍ତି। ଆଜି ଲାଷ୍ଟ ଘାସ ଖାଇଦିଅ, ଆଉ ଘରେ ଘାସ ପାଇବନି ଖାଇବାକୁ। ପୁଣି ମା ଆସିଲେ ଖାଇବ। ଇଏ ପୁରା ପାଗଳ। ସାଡ଼େ ପକେଇଦିଅ, ଦୁଇଲା ବେଳେ ଆଉ ଟିକେ ପକେଇବ।
ମାରି।
ତା ପାଛ ପାଖେ ଦିଟା ପକା।